ନମସ୍କାର ଦୋସ୍ତ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଏ ଷ୍ଟଡି ଚ୍ୟାନେଲରେ ସ୍ୱାଗତ ଜଣାଇ ପୁଣି ଏକ ଦେଖନ୍ତୁ ନୂଆ ଭେକେନ୍ସି ନେଇକି ଆସିଲି। ସେଇ ITBP କନେଷ୍ଟବଳର ନୂଆ ଭେକେନ୍ସି ଆସିଲା ପୁଣି। ଦେଖନ୍ତୁ, ବାରମ୍ବାର ଯେ ITBPର ନୂଆ ନୂଆ ଭେକେନ୍ସି ଆସୁଛି, ଯେ କି ସେ ଭେକେନ୍ସି ଦେଖନ୍ତୁ ଆଗର ଫିଜିକାଲ ରହୁଛି। ସମସ୍ତେ ଦେଖନ୍ତୁ, ଏଇ ଯେଉଁ ITBPର ଯେତିକି ଭେକେନ୍ସି ବାହାରୁଛି, ସବୁ ଆଗରେ ଫିଜିକାଲ ରହୁଛି। ସେଥିପାଇଁ ସମସ୍ତେ ଏଟାକୁ ଭଲ ଭାବରେ ଦେଖନ୍ତୁ ଆଉ ITBPକି ଫଲୋ କରନ୍ତୁ। ଆଉ ITBPକି ଫଲୋ କରିବା ପାଇଁ ହେଲେ ମୋ ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯାଇକି ନୂଆ ଯଦି ଥିବେ ଚ୍ୟାନେଲରେ, ତାହେଲେ ବାରମ୍ବାର ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ। ତାପରେ ଦେଖନ୍ତୁ ଭଲ ଭାବରେ, ଯେଉଁ ITBPର ଯେଉଁ କନେଷ୍ଟବଳ ବାହାରିଛି, କ'ଣ କ'ଣ ପୋଷ୍ଟ ଅଛି, ଯେ କି ଏଇ ପୋଷ୍ଟ ବହୁତ ସୁନ୍ଦର ଭଲ ଭେକେନ୍ସି। ଦେଖନ୍ତୁ, କାର୍ପେଣ୍ଟର, ପ୍ଲମ୍ବର, ମେସନ୍ ଆଉ ଇଲେକ୍ଟ୍ରିସିଆନ୍, ଏତିକି ଭେକେନ୍ସି ଯେଉଁ ବାହାରିଛି, ଯେ କି ଗ୍ରୁପ୍ ସିର ଭେକେନ୍ସି। ସମସ୍ତେ ଏଟାକୁ ଭଲ ଭାବରେ ଦେଖନ୍ତୁ। ଗ୍ରୁପ୍ ସିର ଭେକେନ୍ସି କି କେତେ ଯୋଗ୍ୟତା କେତେ ଅଛି ଦେଖନ୍ତୁ। ଗ୍ରୁପ୍ ସିର ଭେକେନ୍ସି ଯୋଗ୍ୟତା କେତେ ନା ଦଶମ ଶ୍ରେଣୀ, ଓନ୍ଲି ଦଶମ ଶ୍ରେଣୀ ପାସ୍ ଯିଏ କରିଥିବେ, ସେଇମାନେ ଏଟାକୁ ଆପ୍ଲାଏ କରିପାରିବେ। ଏ ଚାକିରି ବହୁତ ସହଜରେ ଆପଣମାନେ ପାଇପାରିବେ, ଟିକିଏ ଯଦି ମାଇଣ୍ଡ ଖଟେଇବେ ଆଉ ଆପଣମାନେ ଯଦିକା ଟିକେ ୟା ପ୍ରତି ଟାଇମ୍ ଦେବେ, ତାହେଲେ ବହୁତ ଜଲ୍ଦି ଇଏ ଯେଉଁ ଭେକେନ୍ସିର ଲାଭ ଉଠେଇ ପାରିବେ ଆପଣମାନେ। ଯେ କି ITBP side ଏବେ ଟିକେ ସ୍ଲୋ ଚାଲିଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁ ସାଇଡ଼୍ରେ ବହୁତ ଜଲ୍ଦି ଫର୍ମଟି ଆପ୍ଲାଏ କରିଦିଅନ୍ତୁ। ଚାଲନ୍ତୁ ଯିବା ୟାର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ। ଯେଉଁ କ'ଣ କ'ଣ ପୋଷ୍ଟ ବାହାରିଛି ଆପଣଙ୍କୁ ଜଣେଇଦେଲି, ତାର କେତେ କ'ଣ ଭେକେନ୍ସି ଅଛି, ଟୋଟାଲ୍ ଡିଟେଲ୍ସ ମୁଁ ଆଲୋଚନା କରିବି। ଦେଖନ୍ତୁ, ମୁଁ ଆପଣଙ୍କୁ ଅଫିସିଆଲି ନୋଟିଫିକେସନକୁ ନେଇ ଆସିଛି। ଦେଖନ୍ତୁ, ITBP constable recruitment 2024ର total ଫୁଲ୍ ଅପଡ଼େଟ୍ ଏଥିରେ ମୁଁ ଆଲୋଚନା କରିବି। କେହି ବି କୁଆଡ଼େ ଯାଆନ୍ତୁନି, ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଫୁଲ୍ ଡିଟେଲ୍ସ ଏଥିରେ ଆଲୋଚନା କରୁଛି, ଯେ କି ଅଫିସିଆଲି ନୋଟିଫିକେସନକୁ ମୁଁ ଆସିସାରିଛି। ଆପଣମାନେ କେହି ବି କୁଆଡ଼େ ଯାଆନ୍ତୁନି, ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ITBPର ଯେଉଁ ଅପଡ଼େଟ୍ଟି ଆସିଛି, କେବେ ଆସିଥିଲା? ITBPର ଅପଡ଼େଟ୍ଟି 12/8ରେ ଅପଡ଼େଟ୍ଟି ଆସିଥିଲା। ତାର ଫାଷ୍ଟ ପୋଷ୍ଟ ହୋଇଥିଲା କେବେ ନା 30/7/2024ରେ ଷ୍ଟାର୍ଟ ହୋଇଥିଲା। ଦେଖି ଫାଷ୍ଟ ଷ୍ଟାର୍ଟିଂ କରିବା ଆପ୍ଲିକେସନ୍ ଫି, ଯେଉଁ ଇଣ୍ଡୋ ତିବ୍ବତ ବର୍ଡ଼ର ପୋଲିସ ଫୋର୍ସର ଷ୍ଟାର୍ଟିଂ ଆମେ କରିବା। କ'ଣ ଯେଉଁ IDPର ITBP, Indian Tibetan Border Police ଫୋର୍ସର ଯେଉଁ ଷ୍ଟାର୍ଟିଂ କରିବା, ଯେ ଦେଖନ୍ତୁ, ଆପ୍ଲିକେସନ୍ ଫି ପାଖରୁ ଦେଖନ୍ତୁ। ଆପ୍ଲିକେସନ୍ ଫି ମୁଁ ଆପଣମାନଙ୍କୁ ବାରମ୍ବାର ମୁଁ ଜଣେଇଛି ଯେ କି ଫିଜିକାଲ ପ୍ରଥମେ ଅଛି। ITBPର ଯେତିକି ଭେକେନ୍ସି ବାହାରୁଛି, ITBPର ପ୍ରଥମେ ତାର ଫିଜିକାଲ ଅଛି, ତାପରେ ରିଟିନ୍ ଅଛି, ତାପରେ ଯାଇକି ମେଡ଼ିକାଲ ଅଛି। ଏଇଟାକୁ ସମସ୍ତେ ଭଲ ଭାବରେ ମାଇଣ୍ଡ ଖୋଲିକି ଶୁଣି ନିଅନ୍ତୁ ଯେ କି ଆଉ କେଉଁ ଡିପାର୍ଟମେଣ୍ଟରେ ଆପଣମାନଙ୍କର ଯେ କି ଆଗର ଫିଜିକାଲ ନାହିଁ, ଯେ କି ରିଟିନ୍ ଆଗର। ଯେଉଁମାନେ ରିଟିନ୍ କ୍ୱାଲିଫାଏ କରିବେ, ସେମାନେ ଯିବେ ଫିଜିକାଲକୁ। ଦେଖନ୍ତୁ, ଜେନେରାଲ ଆଉ OBC, EWS ମାନଙ୍କର କେତେ ଅଛି ନା 100 ଟଙ୍କା ଚାଲାଣ ଅଛି। ଆଉ SC, ST, women, ex ମାନଙ୍କର ପୁରାପୁରି ନିଲ୍ ଅଛି, ସେମାନଙ୍କର ଜମାରୁ ବି ଆପ୍ଲିକେସନ୍ ଫି ନାହିଁ। ତାପରେ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ କେବେ ଥିଲା? ଯେ କି ଷ୍ଟାର୍ଟିଂ ଡେଟ୍ 12/8/2024 ପାଖରୁ ଷ୍ଟାର୍ଟ ହୋଇଥିଲା। ଯେ କି ଲାଷ୍ଟ ଡେଟ୍ କେତେ ନା 10/9/2024। ଯେ କି ଫର୍ମ ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନି। ଯେ ଯେଉଁମାନେ ପକାଇବା ପାଇଁ ଇଚ୍ଛା ଅଛି, ଯେ କି ITBPରେ ଯିବା ପାଇଁ ଇଚ୍ଛା ଅଛି, ସେମାନଙ୍କୁ ମୁଁ ଏତିକି ଅନୁରୋଧ ଯେ କି ଫର୍ମଟି ଜଲ୍ଦି ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ, ଯେ କି ସାଇଟ୍ ବହୁତ ମାତ୍ରାରେ ସ୍ଲୋ ଚାଲିଛି। ଦେଖନ୍ତୁ, ଏଜ୍ ଲିମିଟ୍, ମିନିମମ୍ ଏଜ୍ କେତେ ଅଛି? ଦେଖନ୍ତୁ, ମିନିମମ୍ ଏଜ୍ ଅଛି 18, ମ୍ୟାକ୍ସିମମ୍ ଏଜ୍ କେତେ ଅଛି? 23। ଏଇଟାକୁ ଭଲ ଭାବରେ ଦେଖନ୍ତୁ, ମିନିମମ୍ ଏଜ୍ 18, ମ୍ୟାକ୍ସିମମ୍ ଏଜ୍ 23ରେ ଆପଣମାନଙ୍କୁ ଏଟା ସୀମିତ କରାଯାଇଛି। ତାପରେ ଆପଣମାନଙ୍କର ଯେଉଁ ରିଲାକ୍ସେସନ୍ ଅଛି, OBCର କେତେ ବର୍ଷ ଅଛି? OBCର 3 ବର୍ଷ ଅଛି। ଆଉ SC, STର କେତେ ଅଛି? 5 ବର୍ଷର ଅଛି। ଏଟାକୁ ଭଲ ଭାବରେ ଆପଣମାନେ ଜାଣିଥିବେ, ଯଦିକା ନ ଜାଣିଥିବେ, ଆପଣମାନେ ଏଠି ଜାଣିପାରିବେ। ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼, ଯେ କି ଆପଣମାନେ ଜାଣିଥିବେ, ହାଇଟ୍, ୱେଟ୍, ଚେଷ୍ଟ କେତେ ମାଗୁଛି। ଯେ କି ହାଇଟ୍ ମେଲ୍ ମାଗୁଥିଲା କେତେ ନା 162, ଆଉ ଫିମେଲ୍ ମାଗୁଥିଲା କେତେ? 150 ସେମି। ଏଇଟାକୁ ଆପଣମାନେ ସମସ୍ତେ ଜାଣନ୍ତୁ ଯେ କି କେଉଁ କେଉଁ ଷ୍ଟେଟ୍କୁ ଯେ କି ଏତିକି ଏତିକି ମାଗିଛି, 165 ଆଉ 155। ମେଲ୍ ମାନଙ୍କର କେତେ ମାଗିଛି? 170। ଫିମେଲ୍ ମାନଙ୍କର ମାଗିଛି କେତେ? 157। 170 ଆଉ 157। ତାପରେ ଚାଲନ୍ତୁ ଦେଖିବା ଆପଣମାନଙ୍କର ଯେଉଁ ଚେଷ୍ଟ, ଓନ୍ଲି ମେଲ୍ ମାନଙ୍କର ଚେଷ୍ଟ କେତେ? ନର୍ମାଲ ଚେଷ୍ଟ 76 ଆଉ ଫୁଲେଇ ପାରିବେ କେତେ? 81। ଏଟା ଓନ୍ଲି ସୀମିତ ଷ୍ଟେଟ୍ ପାଇଁ। ଆଉ ନର୍ମାଲ ଷ୍ଟେଟ୍ ପାଇଁ କେତେ ଅଛି? 80 ଆଉ 85 ଅଛି। ଏଇଭଳି ଭାବରେ ଆପଣମାନଙ୍କ ସାମ୍ନାରେ ସବୁକିଛି ଡିଟେଲ୍ସ ମୁଁ ଏଥିରେ ଆଲୋଚନା କରୁଛି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ଫିଜିକାଲ ଟେଷ୍ଟ, ଯେଉଁ PET, 1600 metre running 7.5 minute. ଦେଖନ୍ତୁ, 1600 ମିଟର ରନିଂ 7.5 ମିନିଟ୍। ତା ସାଙ୍ଗରେ କ'ଣ ଅଛି? 11 foot long jump, 11 foot long jump, 3.5 foot high jump. ଯଦି କି ଆପଣମାନେ ଏଇଟାକୁ କ୍ୱାଲିଫାଏ ନ କରିପାରିବେ, ତାହେଲେ ଆପଣମାନେ କେହି ବି ଫିଜିକାଲ ଦେଇତେ ଯିବେନି। ଯେ କି ପୁରା ଟୋଟାଲ ଯେଉଁ ଇଣ୍ଟରଭ୍ୟୁ ଛାଡ଼ି ଦିଅନ୍ତୁ, ଆପଣମାନେ ଯାଇ ବାହାରକୁ ଦାଦନ ଖଟିବାକୁ ଯାଆନ୍ତୁ। ଏଇଟା ମୁଁ କହୁନି ଯେ କି ଏଇଟା ଏତେ ସୁନ୍ଦର ଭାବରେ ଅଛି। ଆପଣମାନେ ସମସ୍ତେ ଯେ କି ଏଇଟା କ୍ୱାଲିଫାଏ କରିପାରିବେ ଆଉ ପଢ଼ାପଢ଼ିରେ ଟିକେ ଧ୍ୟାନ ଦେବେ, ଆପଣମାନଙ୍କର ଆରାମସେ ଯେ କି ଚାକିରି ସୁନିଶ୍ଚିତ। ତାପରେ କ'ଣ ଦେଇଛି ଯେ କି ଦେଖିବା କେଉଁ ପୋଷ୍ଟ କ'ଣ କ'ଣ କେତେ ଭେକେନ୍ସି ଅଛି, ତାର କ୍ୱାଲିଫିକେସନ୍ କେତେ ଅଛି। ଦେଖନ୍ତୁ, କେଉଁ ପୋଷ୍ଟର କାର୍ପେଣ୍ଟର ଅଛି କେତେ ପୋଷ୍ଟ? 61ଟା ପୋଷ୍ଟ ଅଛି। ଅଲ୍ ଇଣ୍ଡିଆରେ 61ଟା ପୋଷ୍ଟ ଅଛି। 10th ଆଉ ତା ସାଙ୍ଗରେ ITI, mason, carpenter, plumber, ଯେ କି ITI କରିଥିବା ଦରକାର। କେଉଁ କେଉଁ ପୋଷ୍ଟ ପାଇଁ? ମେସନ୍ ଆଉ ପ୍ଲମ୍ବର, ତା ସାଙ୍ଗରେ କ'ଣ? କାର୍ପେଣ୍ଟର। କାର୍ପେଣ୍ଟର ସୁନିଶ୍ଚିତ ଗୋଟେ ପୋଷ୍ଟ ଯେଉଁ ଅଛି, ତାର ITI ଥିବା ଦରକାର। ତାପରେ କ'ଣ ଦେଇଛି? କାର୍ପେଣ୍ଟରର 10ଟା ଅଛି, ପ୍ଲମ୍ବରର 44ଟା ଅଛି, ପ୍ଲମ୍ବର ଫିମେଲର 8ଟା ଅଛି। ତାପରେ ମେସନର ଅଛି 54ଟା, ମେଲ୍ ଫିମେଲ୍ ଅଛି 10ଟା। ଇଲେକ୍ଟ୍ରିସିଆନର ITI ଥିବା ଦରକାର। ITI trade ଆପଣମାନଙ୍କୁ ଜଣେଇଛି ଯେ କି ଇଲେକ୍ଟ୍ରିସିଆନର 14ଟା ଭେକେନ୍ସି ଅଛି। ଏଇଭଳି ଭାବରେ ଟୋଟାଲ ଭେକେନ୍ସି ଆପଣମାନଙ୍କ ସାମ୍ନାରେ ଯେ କି 202ଟା ଭେକେନ୍ସି ଅଛି। ଫର୍ମ ଷ୍ଟାର୍ଟ ହୋଇସାରିଛି। ସମସ୍ତେ ଯାଇ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।